Welcome to AK ପାଠଶାଳା। ତ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ପଢ଼ିବା ତୁମର ଦଶମ ଶ୍ରେଣୀ ଭୂଗୋଳ ଓ ଅର୍ଥନୀତି ଯେଉଁ ବହି ରହିଛି, ତା'ର ଅର୍ଥନୀତି ବିଭାଗର ଚତୁର୍ଥ ପାଠ ଯେଉଁ ରହିଛି ଯେ କ'ଣ ନା ବେକାରୀ ବା ଅନଏମ୍ପ୍ଲୟମେଣ୍ଟ। ଏ ବେକାରୀର ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଆମେ ଆଲୋଚନା କରିବା। ତ ଯେଉଁମାନେ ଦଶମ ଶ୍ରେଣୀ ପିଲା, ଭିଡ଼ିଓଟିକୁ ଶେଷ ଯାଏ ଦେଖ, ସାଙ୍ଗସାଥିରେ ସେୟାର କର। ତୁମ ଶ୍ରେଣୀ ଗୃହର ପାଠପଢ଼ା ସହିତ ଯଦି ଏସବୁ ଭିଡ଼ିଓ ତୁମେ କେତେବେଳେ କେମିତି ସମୟ ବାହାର କରି ଦେଖୁଛ, ତାହେଲେ ନିହାତି ତୁମ ପାଠପଢ଼ା ଆଉ ଟିକେ ଆଗକୁ ଯାଇପାରିବ ଏବଂ ବହୁତ ସାରା ଯେଉଁ ପ୍ରଶ୍ନ ରହିଛି, ଅଭ୍ୟାସ ପ୍ରଶ୍ନ, ତା'ର ସଠିକ୍ ଉତ୍ତର କ'ଣ ହେବ, ତୁମେ ଯଦି ୟାକୁ ନୋଟ୍ କରି ରଖୁଛ ଏବଂ ଅଭ୍ୟାସ କରୁଛ, ନିହାତି ମାଟ୍ରିକ ଏକ୍ଜାମ୍ ବା ଦଶମ ବୋର୍ଡ଼ ପରୀକ୍ଷାରେ ତୁମେ ଯାହା ପ୍ରଶ୍ନ ଆସିବ ଭଲ ଉତ୍ତର ଦେଇପାରିବ ଏବଂ ଭଲ ମାର୍କ ମଧ୍ୟ ଆଣିପାରିବ। ତ ଚାଲ ଦେଖିବା ପିଲା, କ'ଣ ସବୁ ଅଭ୍ୟାସ ପ୍ରଶ୍ନ ତୁମର ଅଛି। ତ ଏଇ ଅଭ୍ୟାସ ପ୍ରଶ୍ନର ସଠିକ୍ ଉତ୍ତର ଏବଂ ଆମେ ଆଲୋଚନା କରିବା। ତ ପ୍ରଶ୍ନାବଳୀ ଏଇଠି ରହିଛି। ଅଭ୍ୟାସ ପ୍ରଶ୍ନ 1 ନମ୍ବର କହିଛି ଯେ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏଠି 1 ନମ୍ବରରେ କ, ଖ, ଗ, ଘ ଚାରୋଟି ପ୍ରଶ୍ନ ଅଛି। ତାପରେ 2 ନମ୍ବର, 3 ନମ୍ବର, 4 ନମ୍ବର ଏଇଭଳି ସବୁ କ୍ରମାନ୍ୱୟରେ ଅଛି। ତ ପ୍ରଥମ ପିଲା ଆମେ 1 ନମ୍ବରର ଚାରୋଟି ପ୍ରଶ୍ନ ଆଲୋଚନା କରିବା, ତାପରେ 2 ନମ୍ବରକୁ ଯିବା। ତ ପିଲେ, ଉତ୍ତର ଆଲୋଚନା କରିବା ପୂର୍ବରୁ ମୁଁ କହି ରଖିବି, ଚ୍ୟାନେଲଟାକୁ ନିହାତି କ'ଣ ସବସ୍କ୍ରାଇବ୍ କର, ଆଉ କ'ଣ ସାଙ୍ଗସାଥିରେ ସେୟାର ମଧ୍ୟ କରିଦିଅ। ତ ଫାଷ୍ଟ କ୍ୱେଶ୍ଚିନ୍ 1 ନମ୍ବର କ ଆମର ଅଛି ଯେ ଆମ ଦେଶରେ ବେକାରୀ ସମସ୍ୟାର କାରଣ ଗୁଡ଼ିକ କ'ଣ? ଆମେ ଉତ୍ତର ଲେଖିବା ଯେ ଭାରତ ଭଳି ଏକ ବିକାଶ ଉନ୍ମୁଖୀ ଦେଶରେ ବେକାରୀ ହେଉଛି ଆର୍ଥିକ ପ୍ରଗତିର ଏକ ମୁଖ୍ୟ ପ୍ରତିବନ୍ଧକ। ଜନସଂଖ୍ୟା ବୃଦ୍ଧି ସହିତ ବେକାରୀମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏଥିସହିତ ଦେଶରେ ଅଣକୃଷି କାର୍ଯ୍ୟକ୍ରମର ପ୍ରଭୂତ ବିକାଶ ହୋଇନଥିବା ଯୋଗୁଁ ବେକାରୀ ବୃଦ୍ଧି ହେଉଛି। ଆଉ କ'ଣ ଲେଖିବା? ଆଉ ଲେଖିବା ଯେ ଶିଳ୍ପ କ୍ଷେତ୍ରରେ ଦିନକୁ ଦିନ ନୂତନ ପଦ୍ଧତିର ପ୍ରଚଳନ ଓ ନୂତନ ପ୍ରଯୁକ୍ତି ବିଦ୍ୟାର ବିକାଶ ହେତୁ ଶ୍ରମିକମାନଙ୍କର ଛଟେଇ ହୋଇଥାଏ ଓ ବେକାରୀମାନଙ୍କର ସଂଖ୍ୟା ବୃଦ୍ଧି ପାଏ। 1951 ମସିହାରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ସମୟରେ ଦେଶରେ ବେକାରୀଙ୍କ ସଂଖ୍ୟା କେତେ 3.3 ନିୟୁତରେ ପହଞ୍ଚିଥିଲା। ଶିଳ୍ପ ବାଣିଜ୍ୟ କ୍ଷେତ୍ରରେ କମ୍ପ୍ୟୁଟରର ପ୍ରଚଳନ, କୃଷି କ୍ଷେତ୍ରରେ ଟ୍ରାକ୍ଟର, ଅନ୍ୟାନ୍ୟ ଯନ୍ତ୍ରପାତି ପ୍ରଚଳନ ଯୋଗୁଁ ଶ୍ରମିକ ନିଯୁକ୍ତି ହ୍ରାସ ପାଇ ବେକାରୀ ସଂଖ୍ୟା ଅଧିକ ହେଉଛି। ଇଏ ଗଲା ଆମର କ ପ୍ରଶ୍ନର ଉତ୍ତର। ଖ ପ୍ରଶ୍ନ ଆମ ପାଖରେ ଅଛି ଯେ ସହରାଞ୍ଚଳ ଠାରୁ ଗ୍ରାମାଞ୍ଚଳରେ ବେକାର ସଂଖ୍ୟା ଅଧିକ କାହିଁକି? ଆମେ ଉତ୍ତର ଲେଖିବା ଯେ ଗ୍ରାମାଞ୍ଚଳର ଲୋକମାନଙ୍କର ମୁଖ୍ୟ ବୃତ୍ତି ହେଉଛି କୃଷି, ଯାହାକି ଋତୁଭିତ୍ତିକ ହୋଇଥାଏ। ଦେଶରେ ଅଣକୃଷି କାର୍ଯ୍ୟକ୍ରମ ଗ୍ରାମାଞ୍ଚଳରେ ବିକାଶ ଲାଭ କରିନଥିବାରୁ ଏଠାରେ ବେକାରଙ୍କ ସଂଖ୍ୟା ଅଧିକ ହୋଇଥାଏ। ତେଣୁ ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଅଧିକ ବେକାରୀ ଦେଖାଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପିଲେ ଗ ପ୍ରଶ୍ନ ଅଛି 1 ନମ୍ବରର ଯେ ବେକାରୀ ଦୂରୀକରଣ ପାଇଁ କି କି କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି? ତ ବେକାରୀ ଦୂରୀକରଣ କାର୍ଯ୍ୟକ୍ରମ ମାଧ୍ୟମରେ ଶ୍ରମିକମାନଙ୍କୁ ସେମାନଙ୍କ ଦକ୍ଷତା ବୃଦ୍ଧି ପାଇଁ ତାଲିମ ଦେବାର ବ୍ୟବସ୍ଥା କରାଯାଇଛି। ବେକାରମାନଙ୍କୁ ତାଲିମ ଦେବା ପାଇଁ ବିଭିନ୍ନ ଧନ୍ଦାମୂଳକ କେନ୍ଦ୍ର, ଶିଳ୍ପ ତାଲିମ କେନ୍ଦ୍ର ଓ ରାଜ୍ୟ ସରକାରୀ ସ୍କୁଲ ଶିକ୍ଷାରେ ବିଭିନ୍ନ ଧନ୍ଦାମୂଳକ ବୈଷୟିକ ଶିକ୍ଷାକୁ ସାମିଲ କରାଯାଇଛି। ଅଧିକ କଳକାରଖାନା ଓ ବ୍ୟବସାୟିକ ପ୍ରତିଷ୍ଠାନ ସୃଷ୍ଟି କରିବା ପାଇଁ ବ୍ୟାଙ୍କମାନେ ଋଣ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ଦେଶରେ ଶିଳ୍ପ ପ୍ରତିଷ୍ଠାନମାନଙ୍କର ପ୍ରସାର ହେବା ସଙ୍ଗେ ସଙ୍ଗେ ଶ୍ରମିକ ନିୟୋଜନ ବୃଦ୍ଧି ପାଇବାର ଆଶା କରାଯାଉଛି। ଏତଦ୍ ଭିନ୍ନ ସରକାର NREP, RLEGP, TRISSEM ଏବଂ SCPUF, SAEY ଏଇସବୁ କ'ଣ ସ୍କିଲ୍ ଡେଭଲପମେଣ୍ଟ ପରି ବିଭିନ୍ନ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରାଇଛନ୍ତି। ଆମେ ଏତିକି ଲେଖିବା ଏଇ ପ୍ରଶ୍ନଟିର ଉତ୍ତର। 1 ନମ୍ବର ଘ ପ୍ରଶ୍ନ ଆମ ପାଖରେ ଅଛି ଯେ ବିଭିନ୍ନ ପ୍ରକାର ବେକାରୀ ସମ୍ପର୍କରେ ସୂଚନା ପ୍ରଦାନ କର। ତ ବେକାରୀ ସାଧାରଣତଃ 5 ପ୍ରକାର। କ'ଣ ନା ଋତୁକାଳୀନ ବେକାରୀ, ଯେମିତିକି ଆମ ଦେଶର କୃଷି ମୌସୁମୀ ବାୟୁ ପ୍ରବାହ ଉପରେ ନିର୍ଭରଶୀଳ ଓ ଆମ ଦେଶରେ ଜଳସେଚିତ ଜମି ସଂଖ୍ୟା କମ୍ ଅଟେ। ତେଣୁ ଗାଁ ଗହଳିରେ କାର୍ଯ୍ୟରତ ଶ୍ରମିକମାନେ କେବଳ କୃଷି ପାଇଁ ଅନୁକୂଳ ସମୟ ଛଡ଼ା ଅନ୍ୟ ସମୟରେ ବେକାର ରହିଥାନ୍ତି। ଏମାନଙ୍କୁ ଋତୁକାଳୀନ ବେକାରୀ କୁହାଯାଏ। ପ୍ରଚ୍ଛନ୍ନ ବେକାରୀ, ତ ଗୋଟିଏ କାର୍ଯ୍ୟରେ ଆବଶ୍ୟକତା ଅପେକ୍ଷା ଅଧିକ ଲୋକ ନିୟୋଜିତ ହୋଇଥିଲେ ଏହି ବଳକା ଶ୍ରମିକଙ୍କୁ ଉକ୍ତ କାମରୁ ବାହାର କରିଦେଲେ ମଧ୍ୟ ଉତ୍ପାଦନ ଉପରେ ଏହାର କିଛି ପ୍ରଭାବ ପଡ଼େ ନାହିଁ। ଏହି ବଳକା ଶ୍ରମିକଙ୍କୁ ପ୍ରଚ୍ଛନ୍ନ ବେକାରୀ କୁହାଯାଏ। ଏ ପ୍ରକାରର ବେକାରୀ ଭାରତର ଗ୍ରାମାଞ୍ଚଳର କୃଷି କ୍ଷେତ୍ରରେ ଦେଖାଯାଆନ୍ତି। ଅବଶ୍ୟ ସହରାଞ୍ଚଳରେ ମଧ୍ୟ ଏଭଳି ବେକାରୀ ଦେଖାଯାଇଛନ୍ତି। ଉଦାହରଣ ସ୍ୱରୂପ ରିକ୍ସା ଚାଳକ। ସହରରେ ଆବଶ୍ୟକତା ଠାରୁ ଅଧିକ ରିକ୍ସା ଚାଳକ କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି। ଆଉ ଗୋଟେ ଆମେ ଦେଖିବା ଯେ ପାଞ୍ଚଟି ଯେଉଁ ଆମର ବେକାରୀ କି ସାଧାରଣ 5 ପ୍ରକାର ବିଭକ୍ତ କରାଯାଇଛି। ଆମେ ଦୁଇଟି ଆଲୋଚନା କଲେ, ଋତୁକାଳୀନ ବେକାରୀ, ପ୍ରଚ୍ଛନ୍ନ ବେକାରୀ, ଆଉ ଗୋଟେ ଅଛି ସଂଘାତଜନିତ ବେକାରୀ। 3ରେ ତ ଗୋଟିଏ ଶିଳ୍ପରୁ ଛଟେଇ ହୋଇ ଅନ୍ୟ ଶିଳ୍ପରେ ନିଯୁକ୍ତି ପାଇବା ପର୍ଯ୍ୟନ୍ତ ଶ୍ରମିକମାନେ ବେକାର ରହିଥାନ୍ତି।
ଏପରି ଅବସ୍ଥାକୁ ସଂଘାତ ଜନିତ ବେକାରୀ କୁହାଯାଏ। ଏ ପ୍ରକାର ବେକାରୀ ଶିଳ୍ପୋନ୍ନତ ଦେଶମାନଙ୍କରେ ଶିଳ୍ପରେ ନୂତନ ପଦ୍ଧତିର ପ୍ରଚଳନ ଓ ପ୍ରଯୁକ୍ତି ବିଦ୍ୟାର ବିକାଶ ହେତୁ ବେଶୀ ଦେଖାଯାଏ। ଆଉ କ'ଣ ବେକାରୀ? ଆଉ ଗୋଟେ ଅଛି ସଂସ୍ଥାନୀୟ ବେକାରୀ। କ'ଣ ନା ଯଦି ଗୋଟିଏ ଅର୍ଥ ବ୍ୟବସ୍ଥାରେ ସମ୍ବଳ ବା ପୁଞ୍ଜିର ଅଭାବରୁ ଶ୍ରମିକମାନଙ୍କର ନିଯୁକ୍ତି ବାଧାପ୍ରାପ୍ତ ହୋଇଥାଏ, ତେବେ ସେ ଅବସ୍ଥାକୁ ସଂସ୍ଥାନୀୟ ବେକାରୀ କୁହାଯାଏ। ଏ ପ୍ରକାର ବେକାରୀ ସାଧାରଣତଃ ବିକାଶ ଉନ୍ମୁଖୀ ଦେଶମାନଙ୍କରେ ଦେଖାଯାଇଥାଏ। ଆଉ ଗୋଟେ ବେକାରୀ କ'ଣ ନା ପ୍ରାବଧିକ ବେକାରୀ, ଅର୍ଥାତ୍ ଆର୍ଥିକ ଅଭିବୃଦ୍ଧି ଓ ଅଧିକ ଉତ୍ପାଦନ ପାଇଁ ଆଜିକାଲି ବିଭିନ୍ନ ଯନ୍ତ୍ରପାତିର ବହୁଳ ବ୍ୟବହାର ଫଳରେ କିଛି ଶ୍ରମିକ ବେକାର ରହିଯାଆନ୍ତି। ଅନେକ ସମୟରେ ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ଅନେକ ଲୋକ କର୍ମ ନିଯୁକ୍ତି ପାଇପାରି ନଥାନ୍ତି। ଏ ପ୍ରକାର ଅବସ୍ଥାକୁ ପ୍ରାବଧିକ ବେକାରୀ କୁହାଯାଏ। ସହରାଞ୍ଚଳରେ ଶିକ୍ଷାର ଅଧିକ ପ୍ରସାର ହେତୁ ଏ ପ୍ରକାର ବେକାରୀ ସେଠାରେ ଅଧିକ ଦେଖାଯାଇଥାଏ। ତ 1 ନମ୍ବର ଯେଉଁ ଚାରି ଗୋଟି ପ୍ରଶ୍ନ ଥିଲା କ, ଖ, ଗ, ଘ, ତାକୁ ଆମେ ଆଲୋଚନା କଲେ। ବର୍ତ୍ତମାନ 2 ନମ୍ବରକୁ ଯିବା। ତ ପିଲେ, ତୁମ 2 ନମ୍ବରରେ କହିଛି ପାର୍ଥକ୍ୟ ଦର୍ଶାଅ ବେକାରୀ ଓ ଅର୍ଦ୍ଧ ବେକାରୀ, ଋତୁକାଳୀନ ବେକାରୀ ଓ ସଂସ୍ଥାନୀୟ ବେକାରୀ, ସଂଘାତ ଜନିତ ବେକାରୀ ଓ ପ୍ରାବଧିକ ବେକାରୀ। ଯେଉଁ ତିନୋଟି ଦେଇଛି କ, ଖ, ଗ, ଏ ଯେଉଁ ତିନୋଟି ପାର୍ଥକ୍ୟ ଦେଇଛି ଆମେ ଆଲୋଚନା କରିବା। ତାପରେ ଆମେ 3 ନମ୍ବରକୁ ଯିବା। ତ ପିଲେ, ପ୍ରଥମ ଆମକୁ ପାର୍ଥକ୍ୟ ଦର୍ଶାଇବା ଯେ କ 2 ନମ୍ବର ବେକାରୀ ଓ ଅର୍ଦ୍ଧ ବେକାରୀ। ତ ବେକାରୀ କ'ଣ ନା ଜଣେ କାର୍ଯ୍ୟକ୍ଷମ ବ୍ୟକ୍ତି ଯଦି କୌଣସି ଉତ୍ପାଦନ କାର୍ଯ୍ୟରେ ନିଯୁକ୍ତି ନଥାଏ, ତେବେ ତାହାକୁ ବେକାରୀ ବୋଲି କୁହାଯାଏ। ଅର୍ଦ୍ଧ ବେକାରୀ କ'ଣ ନା କୌଣସି ବ୍ୟକ୍ତି ବର୍ଷର ଅର୍ଦ୍ଧେକ ଦିନ କାମଧନ୍ଦା ନ ପାଇ ବସି ରହିବା ଅବସ୍ଥାକୁ ଅର୍ଦ୍ଧ ବେକାରୀ କୁହାଯାଏ। ତ ପିଲେ, ଇଏ ଆମର ଗଲା 2 ନମ୍ବର କ ର ଯେଉଁ ପାର୍ଥକ୍ୟ ଦର୍ଶାଅ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ସାଙ୍ଗସାଥିକୁ ସେୟାର କର। ତ ଚାଲ ଆମେ ବର୍ତ୍ତମାନ ଖ ପ୍ରଶ୍ନଟିର ଉତ୍ତର ଦେଖିବା। ଖ ପ୍ରଶ୍ନ ତୁମର ଥିଲା ପାର୍ଥକ୍ୟ ଦର୍ଶାଇବା ପାଇଁ ଯେ ଋତୁକାଳୀନ ବେକାର ଓ ସଂସ୍ଥାନୀୟ ବେକାରୀ। ତ ଋତୁକାଳୀନ ବେକାରୀ କ'ଣ ନା ଭାରତର କୃଷି ମୌସୁମୀ ବାୟୁ ଉପରେ ନିର୍ଭର କରୁଥିବାରୁ ଓ ଜଳସେଚିତ ଜମି ପରିମାଣ କମ୍ ହୋଇଥିବାରୁ ବର୍ଷର ସବୁ ସମୟରେ କୃଷି କାର୍ଯ୍ୟ କରିବା ସମ୍ଭବ ହୋଇନଥାଏ। କୃଷିରେ କାର୍ଯ୍ୟରତ ଶ୍ରମିକମାନେ କୃଷି ପାଇଁ ଅନୁକୂଳ ସମୟ ଛଡ଼ା ଅନ୍ୟ ସମୟରେ ବେକାର ରହିଥାନ୍ତି। ଏମାନଙ୍କୁ ଋତୁକାଳୀନ ବେକାର କୁହାଯାଏ। ସଂସ୍ଥାନୀୟ ବେକାର କ'ଣ ନା ଯଦି ଗୋଟିଏ ଅର୍ଥ ବ୍ୟବସ୍ଥାରେ ସମ୍ବଳ ବା ପୁଞ୍ଜିର ଅଭାବରୁ ଶ୍ରମିକମାନଙ୍କର ନିଯୁକ୍ତି ବାଧାପ୍ରାପ୍ତ ହୋଇଥାଏ, ତେବେ ସେ ଅବସ୍ଥାକୁ ସଂସ୍ଥାନୀୟ ବେକାର କୁହାଯାଏ। ଏ ପ୍ରକାର ବେକାରୀ ବିକାଶ ଉନ୍ମୁଖୀ ଦେଶମାନଙ୍କରେ ଦେଖାଯାଇଥାଏ। ତ ଖ ଯେଉଁ ଥିଲା ଆମର ଋତୁକାଳୀନ ବେକାରୀ ଓ ସଂସ୍ଥାନୀୟ ବେକାରୀ, ତାର ପାର୍ଥକ୍ୟ ଆମେ ଦେଖିଲେ। ଏବେ ଗ ପ୍ରଶ୍ନ ତୁମର ଅଛି ଯେ ସଂଘାତ ଜନିତ ବେକାରୀ ଓ ପ୍ରାବଧିକ ବେକାରୀ। ତ ସଂଘାତ ଜନିତ ବେକାରୀ କ'ଣ ନା ଶିଳ୍ପ କ୍ଷେତ୍ରରେ ନୂତନ ପଦ୍ଧତିର ପ୍ରଚଳନ ଓ ପ୍ରଯୁକ୍ତି ବିଦ୍ୟାର ବିକାଶ ହେତୁ ଗୋଟିଏ ଶିଳ୍ପରୁ ଛଟେଇ ହୋଇ ଅନ୍ୟ ଶିଳ୍ପରେ ନିଯୁକ୍ତି ପାଇବା ପର୍ଯ୍ୟନ୍ତ ଶ୍ରମିକମାନେ ବେକାର ରହିଥାନ୍ତି। ଏପରି ଅବସ୍ଥାକୁ ସଂଘାତ ଜନିତ ବେକାରୀ କୁହାଯାଏ। ଏ ପ୍ରକାର ବେକାରୀ ଶିଳ୍ପୋନ୍ନତ ଦେଶମାନଙ୍କରେ ବେଶୀ ଦେଖାଯାଇଥାନ୍ତି। ପ୍ରାବଧିକ ବେକାରୀ କ'ଣ ନା ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ଅନେକ ଲୋକ କର୍ମ ନିଯୁକ୍ତି ପାଇପାରି ନପାରି କ'ଣ ବେକାର ରୁହନ୍ତି। ଏହାକୁ ପ୍ରାବଧିକ ବେକାରୀ କୁହାଯାଏ। ସହରାଞ୍ଚଳରେ ଶିକ୍ଷାର ପ୍ରସାର ଅଧିକ ହେତୁ ଏ ପ୍ରକାର ବେକାରୀ ସେଠାରେ ଅଧିକ ଦେଖାଯାଇଥାନ୍ତି। ତ ପିଲେ, ଏବେ ଆମେ ଆଲୋଚନା କରିବା ତୁମର 3 ନମ୍ବର ଯେଉଁ ସଂକ୍ଷିପ୍ତ ଟିପ୍ପଣୀ ରହିଛି ଯେ ପ୍ରଚ୍ଛନ୍ନ ବେକାରୀ, ବେକାରୀ ଦୂରୀକରଣ କାର୍ଯ୍ୟକ୍ରମ, ପ୍ରାବଧିକ ବେକାରୀ, ଏହାର ସଂକ୍ଷିପ୍ତ ଟିପ୍ପଣୀ ଆମେ ବର୍ତ୍ତମାନ ଲେଖିବା। ତ ପିଲେ, ମୁଁ ବାରମ୍ବାର କହୁଛି, ଭିଡ଼ିଓଟି ନିହାତି ସାଙ୍ଗସାଥିରେ ସେୟାର କର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, କାରଣ ସମସ୍ତେ ଉପକୃତ ହୋଇପାରିବେ। ତ 3 ନମ୍ବର ଯେଉଁ ଆମର ଥିଲା ସଂକ୍ଷିପ୍ତ ଟିପ୍ପଣୀ ଲେଖ, ଏହାର କ ପ୍ରଶ୍ନ ଅଛି ଯେ ପ୍ରଚ୍ଛନ୍ନ ବେକାରୀ। ତ ଗୋଟିଏ କାର୍ଯ୍ୟରେ ଆବଶ୍ୟକତା ଅପେକ୍ଷା ଅଧିକ ଲୋକ ନିୟୋଜିତ ହୋଇଥିଲେ ଏହି ବଳକା ଶ୍ରମିକଙ୍କୁ ଉକ୍ତ କାମରୁ ବାହାର କରିଦେଲେ ମଧ୍ୟ ଉତ୍ପାଦନ ଉପରେ ଏହାର କିଛି ପ୍ରଭାବ ପଡ଼ିନଥାଏ। ଏହି ବଳକା ଶ୍ରମିକକୁ ଆମେ ପ୍ରଚ୍ଛନ୍ନ ବେକାରୀ ବୋଲି କହିପାରିବା ବା କୁହାଯାଏ। ଏହି ପ୍ରଚ୍ଛନ୍ନ ବେକାରୀ କ'ଣ ନା ଏଭଳି ବେକାରୀ ଭାରତର ଗ୍ରାମାଞ୍ଚଳରେ କୃଷି କ୍ଷେତ୍ରରେ ଏବଂ ସହରାଞ୍ଚଳର ରିକ୍ସା ଚାଳକମାନଙ୍କ କ୍ଷେତ୍ରରେ ଦେଖାଯାଇଥାଏ। ତାପରେ ଆମର ଖ ପ୍ରଶ୍ନ ଥିଲା ସଂକ୍ଷିପ୍ତ ଟିପ୍ପଣୀରେ ଯେ ବେକାରୀ ଦୂରୀକରଣ କାର୍ଯ୍ୟକ୍ରମ। ତ ଭାରତରେ ବେକାରୀ ଦୂରୀକରଣ ନିମନ୍ତେ ବିଭିନ୍ନ ପଞ୍ଚବାର୍ଷିକ ଯୋଜନା ମାଧ୍ୟମରେ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଗ୍ରାମାଞ୍ଚଳରେ ବିଭିନ୍ନ ଭିତ୍ତିଭୂମିର ବିକାଶ କରିବା ସହ ଅଧିକ ନିୟୋଜନ ସୃଷ୍ଟି କରିବା, ଶ୍ରମିକମାନଙ୍କୁ ଦକ୍ଷତା ଅନୁସାରେ ତାଲିମ ଦେବାର ବ୍ୟବସ୍ଥା, ଧନ୍ଦାମୂଳକ ତାଲିମ କେନ୍ଦ୍ର, ଶିଳ୍ପ ତାଲିମ କେନ୍ଦ୍ର ଓ ସ୍କୁଲ ଶିକ୍ଷାରେ ବିଭିନ୍ନ ଧନ୍ଦାମୂଳକ ବୈଷୟିକ ଶିକ୍ଷାକୁ ସାମିଲ କରିବା ଆଦି କାର୍ଯ୍ୟକ୍ରମ ଏହାର ଅନ୍ତର୍ଭୁକ୍ତ। ପରବର୍ତ୍ତୀ ପ୍ରଶ୍ନଟି ଥିଲା ଯେ ପ୍ରାବଧିକ ବେକାରୀ। ତ ଆର୍ଥିକ ଅଭିବୃଦ୍ଧି ଓ ଅଧିକ ଉତ୍ପାଦନ ପାଇଁ ଆଜିକାଲି ବିଭିନ୍ନ ଯନ୍ତ୍ରପାତିର ବହୁଳ ବ୍ୟବହାର ଫଳରେ କିଛି ଶ୍ରମିକ ବେକାର ରହିଯାଆନ୍ତି। ଅନେକ ସମୟରେ ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ଅନେକ ଲୋକ କର୍ମ ନିଯୁକ୍ତି ପାଇପାରିନଥାନ୍ତି। ଏହି ପ୍ରକାର ଅବସ୍ଥାକୁ ପ୍ରାବଧିକ ବେକାରୀ କୁହାଯାଏ। ସହରାଞ୍ଚଳରେ ଶିକ୍ଷାର ଅଧିକ ପ୍ରସାର ହେତୁ ଏ ପ୍ରକାର ବେକାରୀ ସେଠାରେ ଅଧିକ ଦେଖାଯାଇଥାଏ। ତ ପିଲେ, ତୁମର ଆମେ 1 ନମ୍ବର, 2 ନମ୍ବର, 3 ନମ୍ବର ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କଲେ। ବର୍ତ୍ତମାନ 4 ନମ୍ବର ଦେଖିବା। 4 ନମ୍ବର କହିଛି ଏଠି କ'ଣ ପ୍ରଶ୍ନ ଅଛି? କହିଛି ଶୂନ୍ୟସ୍ଥାନ ପୂରଣ କର। ଆଚ୍ଛା, ଏଠି କ ପ୍ରଶ୍ନ କହିଛି, ଆମ ଦେଶରେ ଡ୍ୟାସ୍ ମସିହାରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହୋଇଥିଲା। ତ ଏଇ ଡ୍ୟାସ୍ ଜାଗାରେ ପିଲା ଲେଖିବ କ'ଣ? 1951। 1951 ମସିହାରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହୋଇଥିଲା। ତାପରେ ଖ ପ୍ରଶ୍ନ କହିଛି, 2011 ମସିହା ଜନଗଣନା ଅନୁଯାୟୀ ଦେଶର ମହିଳା ଶ୍ରମିକଙ୍କ ସଂଖ୍ୟା ଡ୍ୟାସ୍ ପ୍ରତିଶତ ଥିଲା। ତା ଉତ୍ତର ପିଲେ କ'ଣ ଲେଖିବ? କେତେ ପ୍ରତିଶତ ଥିଲା ଆମର? କେତେ ନା 25.6 ବା 25.6 ଥିଲା। କ'ଣ ଏଇଠି ତୁମେ ଲେଖିବ ଯେ ମହିଳା ଶ୍ରମିକଙ୍କ ସଂଖ୍ୟା ଏତିକି ଥିଲା। ତାପରେ ଗ ପ୍ରଶ୍ନ କହିଛି, ଆବଶ୍ୟକତା ଠାରୁ ଅଧିକ ଶ୍ରମିକ ନିୟୋଜନକୁ ଡ୍ୟାସ୍ ବେକାରୀ କୁହାଯାଏ। ତ ପିଲେ, ଏଇଠି ତୁମେ କ'ଣ ଲେଖିବ ନା କେଉଁ ବେକାରୀ କୁହାଯାଏ ନା ପ୍ରଚ୍ଛନ୍ନ। କ'ଣ ଲେଖିବ? ପ୍ରଚ୍ଛନ୍ନ। ପ୍ରଚ୍ଛନ୍ନ ବେକାରୀ କୁହାଯାଏ। ତ ପିଲେ, ତୁମର ଯେଉଁ ବେକାରୀ ବିଷୟଟି ଥିଲା ଦଶମ ଶ୍ରେଣୀର ଏଇ ଯେଉଁ ବହିର କ'ଣ ଅର୍ଥନୀତି ବିଭାଗର ଯେଉଁ ଥିଲା ବେକାରୀର ସମସ୍ତ ପ୍ରଶ୍ନୋତ୍ତର ଆମେ ଆଲୋଚନା କଲେ। ଯଦି ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗସାଥିରେ ସେୟାର କର, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖ। ତୁମର ଆଉ ସବୁ ବିଷୟର ପ୍ରତ୍ୟେକଟି ଯେଉଁ ବିଷୟ ରହିଛି, ସବୁ ସବଜେକ୍ଟର ଆମେ ସବୁ କ'ଣ ତାର ସଠିକ୍ ପ୍ରଶ୍ନ ଏବଂ ଉତ୍ତର ଆଲୋଚନା କରୁଛୁ, ତାକୁ ମଧ୍ୟ ତୁମେ ଯାଇ ଦେଖିପାରିବ ପ୍ଲେଲିଷ୍ଟରେ।